କୁକୁର ସହିତ ମଣିଷର ସମ୍ପର୍କ ବହୁ ପ୍ରାଚୀନ। ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ଭାବେ ଏହା ଜଣାଶୁଣା। ପୁଲିସ ପାଇଁ ଅନୁସନ୍ଧାନ କାର୍ଯ୍ୟ ଓ ସେନାବାହିନୀରେ ସହାୟତା ପାଇଁ ତାଲିମପ୍ରାପ୍ତ କୁକୁରକୁ ନିୟୋଜିତ କରାଯାଉଛି। ସେହିଭଳି ଆମ ଦେଶରେ ବହୁ ଲୋକ ଘରେ କୁକୁର ରଖିଥାନ୍ତି। ସେଭଳି ଅନେକ ଦେଶରେ ମଧ୍ୟ କୁକୁର ମାଂସକୁ ଖାଦ୍ୟ ଭାବରେ ଖାଇଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ରାଜ୍ୟ ସହ ପରିଚିତ କରାଇବୁ, ଯେଉଁଠାରେ ରହିଥିବା ମନ୍ଦିରରେ ଦେବାଦେବୀଙ୍କ ସହ କୁକୁରକୁ ମଧ୍ୟ ପୂଜା କରାଯାଇଥାଏ। ଉତ୍ତରପ୍ରଦେଶର ବୁଲନ୍ଦ ସହରଠାରୁ ପ୍ରାୟ 15 କିଲୋମିଟର ଦୂର ସିକନ୍ଦରାବାଦରେ ଏମିତି ମନ୍ଦିରଟିଏ ଅଛି, ଯେଉଁଠି କୁକୁର ହିଁ ମନ୍ଦିରର ଦେବତା। ମନ୍ଦିର ଭିତରେ ରହିଛି ଗୋଟିଏ କୁକୁରର ସମାଧିସ୍ଥଳ। ହୋଲି, ନବରାତ୍ରି ଓ ଦୀପାବଳି ପାଳନ ବେଳେ ଏହି ସମାଧିସ୍ଥଳରେ ସର୍ବାଧିକ ଲୋକଙ୍କ ସମାଗମ ହୁଏ। ଏହା ପଛରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଏଠାରେ ପୂଜିତ କୁକୁରଟି ଜଣେ ସାଧୁ ବାବାଙ୍କର ଥିଲା। ବାବାଙ୍କ ପରଲୋକ ପରେ କୁକୁରର ମଧ୍ୟ ମୃତ୍ୟୁ ଘଟିଥିଲା। ପରେ କୁକୁରର ସମାଧି ସ୍ଥଳରେ ମନ୍ଦିରଟି ଗଢ଼ି ଉଠିଥିଲା। ଏହା ପ୍ରାୟ 100 ବର୍ଷର ପ୍ରାଚୀନ ମନ୍ଦିର। କୁକୁର ସମାଧି ସ୍ଥଳରେ ପୂଜା କରିବା ଦ୍ୱାରା ମନସ୍କାମନା ପୂରଣ ହେଉଥିବା ଶ୍ରଦ୍ଧାଳୁଙ୍କ ବିଶ୍ୱାସ। ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଯଦି ସେଠାରେ କାହାକୁ କୁକୁର କାମୁଡ଼େ, ତେବେ ତାକୁ ଚିକିତ୍ସା କରିବାକୁ ପଡ଼େ ନାହିଁ। ସେହି ମନ୍ଦିରକୁ ଯାଇ କୁକୁରକୁ ପୂଜା କରିବା ଫଳରେ ସେ ଠିକ୍ ହୋଇଯାଏ। ଏହି ମନ୍ଦିର କୁକୁର ଦେବ ମନ୍ଦିର ନାମରେ ପରିଚିତ। ତେବେ ମଣିଷର ଅତି ବିଶ୍ୱସ୍ତ ପ୍ରାଣୀକୁ ପୂଜା କରିବା ଅତ୍ୟନ୍ତ ଖୁସିର ବିଷୟ ନିଶ୍ଚୟ। Bureau report, DTV Odia.